ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। କରୋନା ସଙ୍କଟରେ ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ରାଜ୍ୟରେ 2 ଲକ୍ଷ ଟପିଲା ସୁସ୍ଥଙ୍କ ସଂଖ୍ୟା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସୂଚନା, ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା 25 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କୁ ମିଳିବ। ହାଥରାସ ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ପୀଡ଼ିତାଙ୍କ ପରିବାରକୁ ଭେଟିଲେ ବିଭିନ୍ନ ରାଜନୈତିକ ଦଳ। ଗାଁରେ 144 ଧାରା ଜାରି, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 7 ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 9ରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଆଡ଼କୁ ମୁହାଁଇପାରେ। କରୋନାରୁ ସୁସ୍ଥ ହେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭିଡିଓ ବାର୍ତ୍ତା ଟ୍ୱିଟ୍ କରି ଦେଶବାସୀଙ୍କୁ ଦେଲେ ଆଶ୍ୱାସନା। ବନ୍ଦ ହେବାକୁ ଯାଉଛି ଉତ୍ତର ଓଡ଼ିଶାରେ ଏକମାତ୍ର ହୋମିଓପାଥି ମେଡିକାଲ କଲେଜ। ଭିତ୍ତିଭୂମି ନଥିବାରୁ 4 ବର୍ଷ ତଳୁ ବନ୍ଦ ହୋଇଥିଲା ନାମଲେଖା। ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବଦଳିଲେ ଜଗତସିଂହପୁର ଜିଲ୍ଲାପାଳ। ମୁକ୍ତ ଅବାଧ ନିର୍ବାଚନ ପରିଚାଳନାରେ ସମସ୍ୟା ହେବା ନେଇ ଆପତ୍ତି କରିଥିଲା କଂଗ୍ରେସ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିବସ। ଗତକାଲି ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ ଆଜି ସକାଳ 10:30 ଯାଏ ମୁଲତବୀ ରଖାଯାଇଥିଲା। ଆଜି କୃଷି ଓ କୃଷକଙ୍କ ସମସ୍ୟା ପ୍ରତି ସରକାର ଉଦାସୀନତା ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ହେବ ଆଲୋଚନା। ଏଥିସହ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ମଧ୍ୟ ଆଲୋଚନା ପ୍ରସଙ୍ଗ ରହିଛି। ରାଜଧାନୀରେ ଲୋମ ଟାଙ୍କୁରା ହତ୍ୟା ଘଟଣାର ଟେର୍ ପାଉନି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତକାଲି ଭୁବନେଶ୍ୱର ସାମନ୍ତରାପୁରରେ ଦିନ ଦ୍ୱିପହରେ ଜଣେ ମିଠା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ବିହାର ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ ସୁଟର ଶ୍ରେୟସୀ ସିଂ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଝିଅ ଶ୍ରେୟସୀ ସିଂ। ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ସେ ବିଜେପିରେ ଯୋଗ ଦେଇଛନ୍ତି। ବିହାର ବିକାଶ ପାଇଁ ସେ ବିଜେପି ସହ ମିଶି କାମ କରିବେ ବୋଲି କହିଛନ୍ତି ଶ୍ରେୟସୀ।